ପ୍ରଥମେ 2017, ପରେ 2021, ପୁଣି 2024, ଏବେ 2026। ବାରମ୍ବାର ବେଧଡ଼କ ଚାଲିଛି ପେପର ଚୋରି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚାଲିଛି ଡିଲ୍। ଭୁଶୁଡ଼ି ଗଲାଣି ଶିକ୍ଷା ବ୍ୟବସ୍ଥା, ତଥାପି ସରକାର ଚୁପ୍। ଗରିବ ଓ ମଧ୍ୟବିତ୍ତ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ଛାଟ। ପେପର ଲିକ୍ ମାମଲା ସାମ୍ନାକୁ ଆସିବା ପରେ ଦେଶର ସବୁଠାରୁ ବଡ଼ ପ୍ରବେଶିକା ପରୀକ୍ଷା ନିଟ୍ 2026କୁ ବାତିଲ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଏଜେନ୍ସି ପକ୍ଷରୁ ଏହି କଠୋର ପଦକ୍ଷେପ ନିଆଯାଇଛି। ଗତ ମେ 3 ତାରିଖରେ ଅନୁଷ୍ଠିତ ଏହି ପରୀକ୍ଷାରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷା ବାତିଲ ହେବା ପରେ ଏବେ ପୁଣି ଥରେ ନୂଆ ତାରିଖରେ ପରୀକ୍ଷା କରାଯିବ ବୋଲି ଘୋଷଣା କରାଯାଇଛି। ଭାରତ ସରକାର ଶିକ୍ଷା ମନ୍ତ୍ରଣାଳୟର ଲିଖିତ ଅଭିଯୋଗ ପରେ ତଦନ୍ତକାରୀ ସଂସ୍ଥା 2026 ମେ 12ରେ ଏହି ମାମଲା ପଞ୍ଜୀକୃତ କରିଥିଲା। ନିଟ୍ ପେପର ଲିକ୍ ମାମଲାରେ ସିବିଆଇ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତଦନ୍ତକାରୀ ସଂସ୍ଥା ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ସନ୍ଦିଗ୍ଧଙ୍କୁ ସିବିଆଇ ଖୋଜା ଚଳାଇଛି। ତଦନ୍ତକାରୀ ସଂସ୍ଥା ବୈଷୟିକ ବିଶ୍ଳେଷଣ, ଡିଜିଟାଲ ଫୋରେନ୍ସିକ୍ ଏବଂ ଆର୍ଥିକ ଯାଞ୍ଚ ମାଧ୍ୟମରେ ସମ୍ପୂର୍ଣ୍ଣ ପେପର ଲିକ୍ ସିଣ୍ଡିକେଟର ମୂଳ ଖୋଳିବାକୁ ଚେଷ୍ଟା କରୁଛି। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ସେପଟେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅଧାରେ ଠେଲି ଦେଇଛନ୍ତି ଏହି ମାଫିଆ ଦଳ, ଯାହାକୁ ନେଇ ତୀବ୍ର ନିନ୍ଦା ଚାଲିଛି ପଲ୍ଲୀଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ।
ଯେଉଁ ଟେଷ୍ଟ NTA କରୁଛି, ଏକ୍ଜାମ୍ କରୁଛି, ସେ ଗୋଟେ ଜାତୀୟ ଠକ ସଂସ୍ଥା, ନ୍ୟାସନାଲ ଠକ ଏଜେନ୍ସି ବୋଲି ସାରା ଭାରତବର୍ଷ ଜାଣିସାରିଲାଣି। କାହିଁକିନା ଇଏ ବାରମ୍ବାର ନିଟ୍ରେ ମାନେ କୋଶ୍ଚିନ୍ ପତ୍ର ଭାଇରାଲ କରୁଛନ୍ତି। ଇଏ ତ ଭାଇରାଲ ନମ୍ବର 1 ବର୍ତ୍ତମାନ ହେଇଛନ୍ତି ସବୁ କ୍ଷେତ୍ରରେ, ତଳ ଆଡ଼ୁ ସବୁଥିରେ। ଇଏ ଓଡ଼ିଶା ନୁହଁ, ଭାରତବର୍ଷ ଏକ ନମ୍ବର ହେଲାଣି। ଯେଉଁ ନିଟ୍ କଥା କହୁଛନ୍ତି ଆପଣ, ଦେଖିବେ ପୂର୍ବରୁ 15ରେ ହେଇଥିଲା, ବାହାରିଥିଲା, 2024ରେ ହେଇଥିଲା, 2026ରେ ହେଲା। ଆପଣ ଦେଖିବେ ପ୍ରତ୍ୟେକ ଥର ଡବଲ ଇଞ୍ଜିନ୍ ସରକାର ଯେଉଁ ରାଜ୍ୟରେ ଅଛି, ସେ ରାଜ୍ୟରେ କୋଶ୍ଚିନ୍ ପତ୍ର ଭାଇରାଲ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 2 ବର୍ଷ ପାଖାପାଖି କାର୍ଯ୍ୟକାଳ ଭିତରେ ତାଙ୍କର 23 ମାସର ଶାସନରେ 6 ଥର ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ହତାଶ ହେଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦାୟିତ୍ୱରେ ଦିନେ ମୌଲାନା ଆଜାଦ ଥିଲେ, ଶିକ୍ଷାମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି ଦେଶର, ତାଙ୍କ ସମୟରେ 24 ମସିହାରେ ଆସିକି ଗଣମାଧ୍ୟମର ସାମ୍ନା କଲେ। ପ୍ରଥମ ଥର ପାଇଁ ଭୁଲ ହେଲା। ଗୋଟିଏ ଭୁଲ ଆପଣ କେତେ ପରିବାର ହେଇଥିବେ, ବାରମ୍ବାର ହେଉଛି। 2026ରେ ପୁଣି ହେଲା। ଏଥର ଆପଣ ଆପଣଙ୍କ ମୁହଁ ଲୁଚେଇଲେ।
ନିଟ୍ ଏବେ ଆଉ ନିଟ୍ ହୋଇନାହିଁ, ଚିଟ୍ ପେପର ହୋଇଯାଇଛି। 10 ବର୍ଷ ଭିତରେ 70ରୁ 90 ପେପର ଲିକ୍ ହୋଇସାରିଲାଣି। ଏହାର ପ୍ରଭାବ ପଡ଼ିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ। ଏହି ପେପର ଲିକ୍ ଦଲାଲିମାନେ ବେଧଡ଼କ ଭାବେ ସରକାରଙ୍କ ଆଖି ସାମ୍ନାରେ ଚଳାଇଛନ୍ତି ଅପରାଧ। ଏହି ଲିକ୍ ମାମଲାରେ ବେଶୀ ପ୍ରଭାବ ପଡ଼ୁଛି ଗରିବ ଓ ମଧ୍ୟବିତ୍ତ ପରିବାର ଉପରେ। ସେମାନଙ୍କ ଆଶା ଓ ପରିଶ୍ରମ ଏଠି 20ରୁ 40 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଏଥିପ୍ରତି ସରକାର ଦୃଢ଼ ପଦକ୍ଷେପ ନେଇ ଦୋଷୀଙ୍କ ବିରୋଧରେ କଡ଼ାରୁ କଡ଼ା ଦଣ୍ଡରେ ଦଣ୍ଡିତ କରିବା ଏବେ ସାଧାରଣରେ ଜୋରଦାବି ହେଉଛି।
କିନ୍ତୁ ଆଜି ଶିକ୍ଷାମନ୍ତ୍ରୀଙ୍କ ପାଇଁ ଓଡ଼ିଆ ହିସାବରେ ଆମେ ନିନ୍ଦିତ। ଶିକ୍ଷାମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଆଜି ଲଜ୍ଜିତ ଯେ ଶିକ୍ଷାମନ୍ତ୍ରୀ କେଉଁଠାର, ଯେ ଓଡ଼ିଶାର। ତ ଶିକ୍ଷାମନ୍ତ୍ରୀ କେଉଁଠି ନା କେଉଁଠି ଧର୍ମେନ୍ଦ୍ର ଭାଇ କେଉଁଠି ନା କେଉଁଠି ଓଡ଼ିଶାର ନାଁକୁ, ଓଡ଼ିଶାର ଯେଉଁ ଗାରିମା ରହିଛି, ଓଡ଼ିଶାର ଯେଉଁ ଅସ୍ମିତା ରହିଛି, ଓଡ଼ିଆଙ୍କର ଭାବପ୍ରବଣତା ରହିଛି, ଓଡ଼ିଆଙ୍କର ଯେଉଁ ଇମୋସନ୍ ରହିଛି, ତାକୁ କେଉଁଠି ନା କେଉଁଠି ଇଏ ବିଶ୍ୱ ଦରବାରରେ ପକେଇଛନ୍ତି। ତାଙ୍କ ମନ୍ତ୍ରିତ୍ୱ ସମୟରେ ଚାରି ଚାରି ଥର ନିଟ୍ ଏକ୍ଜାମ୍ ପ୍ରଶ୍ନପତ୍ର ଲିକ୍ ହେଇଛି। 2017ରେ ହେଇଛି, 2021ରେ ହେଇଛି, 2023ରେ ହେଇଛି ଆଉ 2026ରେ, 2024ରେ, 2026ରେ। ତ ଇଏ ଯେଉଁ ଆ ପୂର୍ବରୁ ଯେଉଁ ତିନି ତିନି ଥର ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁମାନେ ଲିକ୍ କରିଛନ୍ତି ସେମାନେ କେଉଁଠି ଅଛନ୍ତି? ଆଜି ଖବରକାଗଜରେ ଗୋଟେ ଖବର ଆସିଛି ଯେ ଯେଉଁମାନେ ନିଟ୍ ପ୍ରଶ୍ନପତ୍ର ଲିକ୍ କରିଛନ୍ତି ତାର ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଭିଲିଆନ ହେଉଛି ରାଜସ୍ଥାନ ବିଜେପିର ଜଣେ ମାନେ ଯୁବକ।
କେନ୍ଦ୍ର ଶିକ୍ଷା ବିଭାଗ ସମ୍ଭାଳ, ପ୍ରଶ୍ନପତ୍ର ଲିକ୍ ହେବ, ତାଙ୍କର ତ ମନ ନାହିଁ। ତେଣୁ ସେ କହିଲେ ମନ ନାହିଁ, ମାଫିଆମାନଙ୍କ ସହିତ ମିଶି କୋଚିଂ ସେଣ୍ଟର ମାଫିଆ, କେନ୍ଦ୍ର ସରକାରଙ୍କର ଅସାଧୁ ମେଣ୍ଟ, ମଧୁଚନ୍ଦ୍ରିକାରେ NET paper leak. NEET paper ବର୍ତ୍ତମାନ ଚିଟ୍ ପେପର ହେଇଗଲାଣି ତାକୁ। ତେଣୁ ଏ ନିଟ୍ ପେପର ଲିକ୍ରେ ଏ ସରକାର ହେଉଛି ଠୁଙ୍ଗା ଭଙ୍ଗା ଚା ପକୁଡ଼ି ବିକା ସରକାର। ମାଫିଆଙ୍କ ସହ ମିଶି କରୁଛି ପ୍ରଶ୍ନପତ୍ର ବିକି କରୁଛି ବେପାର। ଆଉ ବିଜେପିର ଯୁବ ମୋର୍ଚ୍ଚା, ନିଟ୍ ପ୍ରଶ୍ନପତ୍ରର ଚୋର ବିଜେପି ଯୁବ ମୋର୍ଚ୍ଚାର, ଜାଣିଛନ୍ତି ତ?
ଦେଖନ୍ତୁ, ପ୍ରଥମେ ହେଲା ପ୍ରଶ୍ନପତ୍ର ଯେଉଁ ଲିକ୍ ହେଉଛି, କୌଣସି ପ୍ରଶାସନିକ ଅଧିକାରୀ ଇନଭଲ୍ଭ ନହେଲେ ଲିକ୍ ହେବନି। ତାପରେ ଯେଉଁ NTA ଅଛି, ଯାହା ଜିମା ନେଇଛି ଆମର ପ୍ରଦୀପ ଯୋଶୀ ଆଉ ଅଭିଷେକ ସିଂ ଦୁଇ ଜଣ ଯେଉଁ ଅଛନ୍ତି, ସେମାନଙ୍କ ମଧ୍ୟ ଇନଭଲ୍ଭ ରହୁଛି। ଏମାନେ ଗଭର୍ଣ୍ଣିଂ ବଡ଼ିରେ ଏମାନେ ମେନ୍ ରହୁଛନ୍ତି। ପ୍ରଶାସନକୁ ଏଥିପାଇଁ ଦିଆଯାଏ, ଯଦି ପ୍ରଶାସନ ତୁମେ ଯେଉଁ ନିଟ୍ଟାକୁ ଆରମ୍ଭ କଲ, ଆରମ୍ଭ କଲା ପରେ ତାକୁ ଯଦି ଦାୟିତ୍ୱରେ ମାନେ ଚଲେଇ ପାରୁନ, ତାହେଲେ ନିଟ୍ର ଆବଶ୍ୟକତା କ'ଣ ଅଛି? ଗୋଟେ ବାରମ୍ବାର ଏଇଟା ଆଜି ବୋଲି ନୁହଁ, 2024, 2025, 2026ରେ ଲିକ୍ ହେଲାଣି। ବାରମ୍ବାର ଯଦି ଲିକ୍ ହେଉଛି, ବାରମ୍ବାର ତୁମମାନେ ଗୋଟିଏ କଥା କହୁଛ ନା ଆଗକୁ ହେବନି, ଆଗକୁ ହେଉନି କହିକି ତ ବାରମ୍ବାର ଚାଲିଛି। ଯେଉଁ ଏଜେନ୍ସି ଦାୟିତ୍ୱ ନେଉଛି, NTA ଯଦି ନେଉଛି, ତାହେଲେ ସେ ଏଜେନ୍ସିକୁ ଚେଞ୍ଜ କର। ସେ ତା'ର ମାନେ କାର୍ଯ୍ୟ ସେ ଠିକ୍ରେ କରିପାରୁନି। 22,79,000 ଆଜ୍ଞା ପିଲାଙ୍କର ଭବିଷ୍ୟତ ଅନ୍ଧକାର। 343 ନା 74 କୋଟି ସେମାନେ 1700 ଟଙ୍କା ଫିସ୍ ହିସାବରେ ସେମାନେ ଆଦାୟ କରିଥିଲେ। ଏତେ ପଇସା ନେଲା ପରେ ମଧ୍ୟ ଯଦି ତୁମେମାନେ ଠିକ୍ରେ ମାନେ ଚଳେଇ ପାରୁନ, ଲିକ୍ ହେଇଯାଉଛି। ଆପଣ ଦେଖନ୍ତୁ, ଗୋଟେ 10 ଟଙ୍କାର ଡାଇପର ଯେତେବେଳେ କିଣା ହେଉଛି, ସେଇଟା ଲିକ୍ ହେଉନି, କିନ୍ତୁ ଏମାନେ କୋଟି କୋଟି ଟଙ୍କା ନେଉଛନ୍ତି, ଆଙ୍କର ପେପର ଲିକ୍ ହେଇଯାଉଛି। MLA, MP ଏମାନେ କ'ଣ କରୁଛନ୍ତି ସାର୍? ତା ସେମାନଙ୍କୁ ବାଧିବନି? କାହିଁକି ବାଧିବନି? ଏମାନଙ୍କର ପୁଅ ଝିଅ ତ ଆଜ୍ଞା ବାହାରେ ପଡ଼ିଲେ। ଏମାନେ ଗୋଟେ ଛାତ୍ରର କି ଛାତ୍ରୀର ଭବିଷ୍ୟତ, ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ବର୍ଷକର ମାନେ ପଇସା ଖର୍ଚ୍ଚ କରିକି କୋଚିଂ ନେଉଛନ୍ତି, ତାଙ୍କର କିଏ ଦେବ? ଏବେ ସିନା ରାଜି ହେଇଗଲେ, ନିଟ୍ କହିଦେଲା ଯେ ନା, NTA କହିଲା କ'ଣ ଆମେ ପିଲାଙ୍କର ପଇସା ସେଇ ରେଜିଷ୍ଟ୍ରେସନଟା ଆମେ କରେଇଦେବୁ। ସେ ବର୍ଷର ଯେଉଁ ପରିଶ୍ରମ ସେଇଟା ଫେରେଇ ପାରିବେ?
ତେବେ ଏଠି ପ୍ରଶ୍ନ ଉଠିଛି, ଶିକ୍ଷା ବିଭାଗର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ପାଇଁ ସରକାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। କେବେ ହଟିବ ଏ ସିଷ୍ଟମ, କେବେ ଭାଙ୍ଗିବ ସରକାରଙ୍କ କୁମ୍ଭକର୍ଣ୍ଣ ନିଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।